ରାସ୍ତାରେ ଆମେ ଯିବା ସମୟରେ ପ୍ରାୟତଃ କାନକୁ ଗୋଟିଏ ଶବ୍ଦ ଶୁଭେ। ସେ ଶବ୍ଦଟି ହେଉଛି, "ଖାଇବାକୁ କିଛି ଦିଅ, ପେଟକୁ ଟିକେ ଦାନା ଯାଇନି।" ଏମିତି କହି ବିକଳ ହୋଇ ହାତ ପତେଇଥିବା ମଣିଷକୁ କେହି ଗାଳି କରନ୍ତି, ନଚେତ୍ କେହି ହାତରେ ପଇସା କିମ୍ବା ଖାଇବା ଧରେଇ ଦିଅନ୍ତି। ସମାଜ ଏମାନଙ୍କୁ ଭିକାରୀର ପରିଚୟ ଦିଏ। ଏମାନେ ଖରା, ବର୍ଷା, ଶୀତ କୌଣସି ପରିସ୍ଥିତିକୁ ଖାତିର ନ କରି ପେଟ ପାଇଁ ଦିନରାତି ସଂଘର୍ଷ କରିଥାନ୍ତି। ଏମାନଙ୍କ ଉପରେ ପଡ଼େନି ପ୍ରଶାସନର ନଜର, ନା ପଡ଼େ କୌଣସି ସମାଜସେବୀ ସଂଗଠନର ନଜର। ସରକାର ଯୋଜନାକୁ ଏମାନେ ଚିହ୍ନି ନାହାନ୍ତି, ଏମିତି କହିଲେ କିଛି ଭୁଲ ହେବ ନାହିଁ। ଖାଇବା ପାଇଁ ସଂଘର୍ଷ କରୁଥିବା ଏମିତି ବ୍ୟକ୍ତିଙ୍କୁ ଆମେ ପ୍ରତ୍ୟେକ ସ୍ଥାନରେ ଦେଖୁଥିବା ବେଳେ ସାରସକଣା ବ୍ଲକ ଅଫିସ ସମ୍ମୁଖରେ ମଧ୍ୟ ଦେଖିବାକୁ ମିଳିଛି ଏଭଳି କିଛି କରୁଣ ଚିତ୍ର। ଦେଖନ୍ତୁ ଏ ଦୃଶ୍ୟକୁ। ମୁଣ୍ଡ ଉପରେ ଖରା ଆଉ ପେଟରେ ଭୋକ। ମୁହଁରୁ ବାହାରୁଛି ଗୋଟିଏ ବାକ୍ୟ, "ବାବୁ, कुछ मिलेगा क्या खाने के लिए? कुछ दीजिए, मैं बहुत भूखा हूँ।" ଉଦୁଉଦିଆ ଖରା ସମୟରେ ପଡ଼ି ରହିଛନ୍ତି ଜଣେ ବୃଦ୍ଧା। ଜନୈକ ବୃଦ୍ଧା ଜଣକ ଆଜକୁ ଦୀର୍ଘ ଦିନ ଧରି ସାରସକଣା ବଜାରରେ ଘୁରି ବୁଲୁଛନ୍ତି। ପେଟ ପାଇଁ ଖାଇବାକୁ ମାଗିଥାନ୍ତି। କିଏ ଦିଏ ତ ଆଉ କିଏ ବାଟ ଅଗାଳି ଚାଲିଯାଏ, ଆଉ କିଏ ଗାଳି ମଧ୍ୟ ଦେଉଥାଏ। ସହୃଦୟ ବ୍ୟକ୍ତିମାନଙ୍କ ଆଗରେ ପଡ଼ିଲେ କିଛି ଅର୍ଥ ଦେଇଥାନ୍ତି ତ ଆଉ କିଏ ପାଉଁରୁଟି କିମ୍ବା ବିସ୍କୁଟ କିଣି ଖାଇବାକୁ ଦେଇଥାନ୍ତି। ତେବେ ସାରସକଣା ବଜାରରେ ଥିବା ଚା ଦୋକାନ, କୋଲ୍ଡ ଡ୍ରିଙ୍କସ୍ ଓ ମୁନା ପାନ ଦୋକାନରେ ତାଙ୍କୁ ବେଶୀ ସମୟ ଦେଖିବାକୁ ମିଳିଥାଏ। ଦୋକାନୀମାନେ ପ୍ରତ୍ୟେକ ଦିନ ବିସ୍କୁଟ ଓ ଚା ଦେଇଥାନ୍ତି। ବୃଦ୍ଧା ଜଣକ ଆଜକୁ ଦୀର୍ଘ ଦିନ ଧରି ସାରସକଣା ବଜାରରେ ଘୁରି ବୁଲୁଥିଲେ ମଧ୍ୟ କେହି ପ୍ରଶାସନିକ ଅଧିକାରୀ ତାଙ୍କ କଥା ବୁଝିବାକୁ ଚେଷ୍ଟା ମଧ୍ୟ କରନ୍ତି ନାହିଁ। ଏହି ରାସ୍ତା ଦେଇ ହସ୍ପିଟାଲ, ବ୍ଲକ, ତହସିଲ, ବ୍ୟାଙ୍କ ଠାରୁ ଆରମ୍ଭ କରି ବହୁ ଅଫିସ ଥିଲେ ମଧ୍ୟ ଏ ମାନସିକ ବିକାରଗ୍ରସ୍ତ ଲୋକଟି ଉପରେ କାହାର ନଜର ପଡ଼ୁନି। ସରକାର ଅସହାୟ ଓ ମାନସିକ ବିକୃତି ବ୍ୟକ୍ତିଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି ସତ, ହେଲେ ଏହାକୁ କିଛି ସରକାରୀ ଅଧିକାରୀ, କୁଜି ନେତା ସଠିକ୍ ରୂପାୟନ କରିବା ଦିଗରେ ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ତେବେ ଜିଲ୍ଲା ପ୍ରଶାସନ ଓ ସାରସକଣା ଅଞ୍ଚଳର ସରକାରୀ ବାବୁଙ୍କ ହୃଦୟ କେବେ ଜାଗି ଉଠିବ ଆଉ ଏହି ଅସହାୟ ବୃଦ୍ଧାଙ୍କ ଉପରେ କେବେ ନଜର ପଡ଼ିବ, ତାହା ଦେଖିବା ବାକି ରହିଲା। ମୟୂରଭଞ୍ଜ ଜିଲ୍ଲାରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।